କିଛି ଦିନ ହେଲା କାମାକ୍ଷାନଗର ବନାଞ୍ଚଳ ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଥିବା ବେଳେ ଆଜି ଭୁବନ ବନାଞ୍ଚଳ ଅଧୀନ କୃଷ୍ଣପୁର ଓ ଓଢ଼ଣା ଅଞ୍ଚଳରେ ମହାବଳ ବାଘ ଆତଙ୍କ ଖେଳାଇଛି। ବାଘ ଯମୁନାକୋଟ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗ୍ରାମର ପ୍ରଭାତ କୁମାର ପାଣିଙ୍କ ଚାଷ ଜମିରେ ଏକ ଷଣ୍ଢକୁ ମାରି ଖାଇଦେଇଥିବା ଦେଖିବାକୁ ମିଳିଛି। ତେବେ ପାଦ ଚିହ୍ନରୁ ଜଣାପଡ଼ିଛି ଯେ ତାହା ଏକ ବାଘର ପାଦ ଚିହ୍ନ ବୋଲି, ଯାହାଫଳରେ ଗ୍ରାମବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି।
ନା, ଆମେ ଦେଖିଲୁ ଯେ ବାଘର ପାଦ ଚିହ୍ନ ଅଛି ଏବଂ ଗୋଟେ ଷଣ୍ଢଟାକୁ ସେ ମାରିକି ଖାଇବାର ଦେଖିଛୁ। ତା ଗଳାରୁ ଚିପିଛି, ପଛପଟୁ ବି ଖାଇଛି, ଘୋଷାଡ଼ିଛି। ତେଣୁ ଏ ଜିନିଷ ଦେଖି ମହାବଳର ବାଘ ବୋଲି ସମସ୍ତେ ଆଶଙ୍କା କରିଛନ୍ତି ଏବଂ ଗାଁ ବାଲା ଯେତିକି ଆତଙ୍କିତ, ଆମ ଚତୁଃପାର୍ଶ୍ୱର ଗ୍ରାମବାସୀ ମଧ୍ୟ ଆତଙ୍କିତ ଅଛନ୍ତି।
କାଲି ରାତିରେ କେତେବେଳେ ଷଣ୍ଢ ଆସିକି ଆମ ବିଲରେ ଧାନ ଖାଏ। ଆମେ ଆସିକି ଷଣ୍ଢକୁ ସବୁଦିନ ଟର୍ଚ୍ଚ ମାରିକି ଘରକୁ ଯାଉ। ଆଉ ସକାଳୁ ଆଜି ଆସି ଦେଖି ବିଲକୁ ବୁଲିକି ଦେଖିବା ବେଳେ କେତେ ଷଣ୍ଢ କ'ଣ ଧାନ ଖାଇଛି। ଦେଖିଲା ବେଳକୁ ଷଣ୍ଢଟା ମୃତ ଅବସ୍ଥାରେ ପଡ଼ିଛି। ଦେଖିଲା ବେଳକୁ କେମିତି ମଲା ଭାବିଲା ବେଳକୁ ଦେଖିଲେ ବାଘର ପାଦ ଚିହ୍ନ ସବୁ ଆମକୁ ସନ୍ଦେହ ହେଲା। ତାପରେ ଆମେ ଲୋକଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ ଯେ ଏଇଟା ଷଣ୍ଢକୁ ରାତିରେ ହାତୀ ତାକୁ ବାଘ ମାରିକି ଆଟାକ୍ କରିଛି।
ଘଟଣାସ୍ଥଳରେ କପିଳାସ ବାୟୋଲୋଜି ଟିମ୍ ଓ ଭୁବନ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।